ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଗାଁ ଭିତରକୁ ଆସିବା ପାଇଁ ମନା କରିଦେଲା ଆମ୍ବୁଲାନ୍ସ। ତାପରେ ଏଇ ମହିଳାଙ୍କୁ ଟଲିରେ ବୋହି ବୋହି ନିଜ ପରିବାର ଲୋକ ନେଉଛନ୍ତି ମେଡ଼ିକାଲ। ଏମିତି ଏକ ଅଭାବନୀୟ ଦୃଶ୍ୟ ବଇଁଶିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକ।
ତମେ ଯୋଉ ଆମ୍ବୁଲାନ୍ସକୁ ଫୋନ କଲ, କଣ କହିଲ?
ଆମ୍ବୁଲାନ୍ସ ମନା କଲା ବା, କହିଲା ସେ ଗାଁକୁ ପଶିବୁନୁ ବୋଲି।
ସେ ଗାଁକୁ ପଶିବେନି ବୋଲି। ଆଉ ସରପଞ୍ଚ?
ସରପଞ୍ଚ?
ହଁ।
ସିଏ କହିଲେ ତମେ ଗଲାବେଳେ ଛକକୁ ନେଇକି ଚାଲ।
କଣ ଟଲିରେ ନେଇକି ଯିବ? ଟଲିରେ ନେଇକି ଯିବ?
କଣ କରିବୁ ବାପା? ଆମର ଉପାୟ କଣ ଅଛି?
ହଉ, ଠିକ ଅଛି, ଆସନ୍ତୁ।
ହେଲେ ଆମ କହିବା କଥା କି, ଯେତେବେଳେ ବିଦେଶରୁ ଫେରନ୍ତାକୁ ଆମ୍ବୁଲାନ୍ସ ଆଣିବା ପାଇଁ ପଛଉନାହିଁ, ହେଲେ ଏ ଗାଁକୁ ଯିବା ପାଇଁ କାହିଁକି ପଛାଇଲା ଆମ୍ବୁଲାନ୍ସ? ଥରେ ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତାରେ ବି ଆମ୍ବୁଲାନ୍ସ ଯିବା ପାଇଁ କୌଣସି ଅସୁବିଧା ନାହିଁ। ହେଲେ ଏ ଗାଁ ଭିତରକୁ ଯିବା ପାଇଁ ଆମ୍ବୁଲାନ୍ସ ସିଧା ସିଧା ମନା କରିଦେବାରୁ ବାଧ୍ୟ ହୋଇ ଟଲିରେ ସହଜ ପରିବାର ନେଇ ଯାଉଛନ୍ତି ମେଡ଼ିକାଲ।
ତମେ ଯୋଉ ଆମ୍ବୁଲାନ୍ସକୁ ଫୋନ କଲ, କଣ କହିଲ?
ଆମ୍ବୁଲାନ୍ସ ମନା କଲା ବା, କହିଲା ସେ ଗାଁକୁ ପଶିବୁନୁ ବୋଲି।
ସେ ଗାଁକୁ ପଶିବେନି ବୋଲି। ଆଉ ସରପଞ୍ଚ?
ସରପଞ୍ଚ?
ହଁ।
ସିଏ କହିଲେ ତମେ ଗଲାବେଳେ ଛକକୁ ନେଇକି ଚାଲ।
କଣ ଟଲିରେ ନେଇକି ଯିବ?